ପଟ୍ରୋଲ ପମ୍ପ ମ୍ୟାନେଜରକୁ ବନ୍ଧୁକ ଦେଖାଇ ଲୁଟ୍ ଅଭିଯୋଗ। ତୁମୁଡ଼ିବନ୍ଧ ନେତାଜୀ ସୁଭାଷ ବୋଷ ଜୁନିୟର କଲେଜ ନିକଟରେ ତିନି ଜଣ ଦୁର୍ବୃତ୍ତ ବାଇକ୍ରେ ଆସି 4,53,300 ଟଙ୍କା ଲୁଟ୍ କରିଥିବା ଅଭିଯୋଗ ହୋଇଛି। ତୁମୁଡ଼ିବନ୍ଧ ଥାନା ମା ବରାଳ ଦେବୀ ପେଟ୍ରୋଲ ପମ୍ପର ମ୍ୟାନେଜରଙ୍କଠାରୁ ଏହି ଟଙ୍କା ଲୁଟ୍ ହୋଇଥିବା ନେଇ ଅଭିଯୋଗ ହୋଇଛି। ପେଟ୍ରୋଲ ପମ୍ପର ମ୍ୟାନେଜର ଦେବାଶିଷ ନନ୍ଦ ତୁମୁଡ଼ିବନ୍ଧ ଏସ୍ବିଆଇ ବ୍ୟାଙ୍କକୁ ଟଙ୍କା ଜମା କରିବାକୁ ଯାଉଥିବା ସମୟରେ ପିଛା କରିଥିଲେ ତିନି ଦୁର୍ବୃତ୍ତ। ତୁମୁଡ଼ିବନ୍ଧ ଜୁନିୟର କଲେଜ ନିକଟରେ ପମ୍ପ ମ୍ୟାନେଜରଙ୍କ ବାଇକ୍କୁ ପଛପଟେ ଧକ୍କା ଦେଇଥିଲେ ଦୁର୍ବୃତ୍ତ। ମ୍ୟାନେଜର ଦେବାଶିଷ ତଳେ ପଡ଼ିଗଲା ପରେ ବନ୍ଧୁକ ଦେଖାଇ ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିବା ଅଭିଯୋଗ କରିଛନ୍ତି ଦେବାଶିଷ ନନ୍ଦ। ଏନେଇ ତୁମୁଡ଼ିବନ୍ଧ ଥାନାରେ ଅଭିଯୋଗ କରାଯାଇଥିବା କହିଛନ୍ତି ଟଙ୍କା ଲୁଟ୍ ହୋଇଥିବା ମ୍ୟାନେଜର। ତେବେ ତୁମୁଡ଼ିବନ୍ଧ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। କନ୍ଧମାଳରୁ ମନୋଜ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।